ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗ୍ଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ। ଆମ ଘରଟା କହିଲି ବା, ବନ୍ତ ପୋଡ଼ାପାଟଣା, ଆଗରପଡ଼ାରେ ମୁଁ ଚାକିରି କରେ, ମୁଁ ନ୍ୟୁ କଲୋନୀରେ ରହୁଛି। ମୁଁ ଜାଗା କିଣିଥାନ୍ତି କାଲିକି।
ଶୁଣିଲେ ତ, ଏମିତି ଝାମ୍ପି ନେଇଗଲେ ଶିକ୍ଷକଙ୍କଠାରୁ 12 ଲକ୍ଷ ଟଙ୍କା। ଜାଗା କିଣିବେ ବୋଲି ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ଲୁଟେରା ଲୁଟି ନେଇଛନ୍ତି ସବୁକିଛି। ଭଦ୍ରକ ସହରର ଟାଉନ ଥାନା ଅଧୀନ ଅପରଦିବିନ୍ଦା ଛକ ନିକଟରୁ ଷ୍ଟେଟ୍ ବ୍ୟାଙ୍କ ନିକଟରୁ ହେଇଛି ଏଭଳି ଲୁଟ୍। ଆଉ ଏହାପରେ ପୋଲିସ ତନାଘନା କରୁଛି। ବାଇକ୍ରେ ଆସିଲେ ଦୁଇ ଲୁଟେରା ଆଉ ଟଙ୍କା ବ୍ୟାଗ୍ ଝାମ୍ପି ଚାଲିଗଲେ। ଆଗରପଡ଼ା ଅଞ୍ଚଳର ଏହି ଶିକ୍ଷକ ଜଣକ, ଯାହାଙ୍କ ନାଁ ଅଶୋକ କୁମାର ଖିଲାର, ଜମି କିଣିବା ନିମନ୍ତେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ଆଉ ଟଙ୍କା ଉଠାଇ ଠିଆ ହୋଇଥିବା ବେଳେ ବାଇକ୍ରେ ଦୁଇ ଲୁଟେରା ଆସି ଟଙ୍କା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇଯାଇଛନ୍ତି। ତେବେ ପାଟିତୁଣ୍ଡ କରିବା ସତ୍ତ୍ୱେ ବି ଲୁଟେରା ଖସି ଯାଇଥିଲେ। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବ୍ୟାଙ୍କକୁ ଆସିଥିଲି, ପଇସା ଉଠାଇବାକୁ ଆସିଥିଲି। କାଲି ମୋର ଜାଗା କିଣିବାର ଥିଲା, ତେଣୁ ସେଇଥିପାଇଁ ମୁଁ ପଇସା ଉଠେଇକି ନେଉଥିଲି। ସିଏ ଆସିଲେ, ମୁଁ ସେଇ ଚା ଦୋକାନ ସାଇଡ଼୍ ଦେଇକି ଜଷ୍ଟ ଛିଡ଼ା ହେଇଛି, ଧରିଲେ ବ୍ୟାଗ୍ଟା, ମୋ ହାତ ଏମିତି ଗଳେଇକି ରଖିଛି, ଝିଙ୍କିକି ଟାଣି ନେଇ ପଳେଇଲେ। 12 ଲକ୍ଷ। ହଁ, 2 ଜଣ ଆଜ୍ଞା। ମୁଁ ଜାଣିନି ସେ ବ୍ୟାଙ୍କରେ ଥିବେ କି ପଛ ବାଟେ ସେଇ ବାଟେ ଆଇଲେ।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।